ଜନସାଧାରଣଙ୍କର ଦୁର୍ଗତି ଦେଖି ମୋର ହୃଦୟ ଏତେ ଭାରାକ୍ରାନ୍ତ ଯେ ଅନ୍ତରର ବେଦନା ପ୍ରକାଶ କରିବା ଅସମ୍ଭବ। କିଛି ଆଭାସ ଦେଉଛି, ସେଥିରୁ ତୁମେମାନେ ମୋର ହୃଦୟାବେଗ କଳ୍ପନା କରିନେଇପାର। ଯେତେଦିନ ଭାରତର କୋଟି କୋଟି ନରନାରୀ ଅଶିକ୍ଷିତ ଏବଂ ବୁଭୁକ୍ଷୁ ରହିଛନ୍ତି, ସେତେଦିନ ସେମାନଙ୍କୁ ବଞ୍ଚିତ କରି ଯେଉଁମାନେ ଶିକ୍ଷାଲାଭ କରି ସେମାନଙ୍କର କଲ୍ୟାଣ ସମ୍ବନ୍ଧରେ ଉଦାସୀନ ହୋଇ ରହିଛନ୍ତି, ସେମାନଙ୍କୁ ମୁଁ ଦେଶଦ୍ରୋହୀ ବୋଲି ଭାବେ। ନିଃସ୍ୱ ବ୍ୟକ୍ତିମାନଙ୍କୁ ନିଷ୍ପେଷଣ କରି ଯେଉଁମାନେ ସଦର୍ପେ ଜାକଜମକ ସହକାରେ ଘୂରି ବୁଲିବା ଲାଗି ଅର୍ଥ ସଂଗ୍ରହ କରୁଛନ୍ତି, ଅଥଚ 20 କୋଟି କ୍ଷୁଧାର୍ତ ବର୍ବରପ୍ରାୟ ଭାରତବାସୀଙ୍କ ଲାଗି କିଛି କରୁନାହାନ୍ତି, ସେମାନେ ନିତାନ୍ତ ହତଭାଗ୍ୟ। ସେମାନଙ୍କ ମଧ୍ୟରେ ଲୌକିକ ଶିକ୍ଷା ବିତରଣ କରିବାକୁ ହେବ। ଆମମାନଙ୍କର ପୂର୍ବପୁରୁଷଙ୍କର ପରିକଳ୍ପନା ଅନୁଯାୟୀ ମହାନ ଆଦର୍ଶଗୁଡ଼ିକୁ ଧୀରେ ଧୀରେ ଜନସାଧାରଣଙ୍କ ଭିତରେ ଅନୁପ୍ରବିଷ୍ଟ କରାଇବାକୁ ହେବ। କ୍ରମଶଃ ସେମାନଙ୍କୁ ଉନ୍ନତ କରି ଅଭିଜାତଙ୍କର ସମପର୍ଯ୍ୟାୟକୁ ନେଇ ଆସିବାକୁ ପଡ଼ିବ। ତେବେ ମନେରଖ, ଲୌକିକ ବିଦ୍ୟାକୁ ଧର୍ମ ମଧ୍ୟ ଦେଇ ସେମାନଙ୍କ ନିକଟରେ ପରିବେଷଣ କରିବାକୁ ହେବ। ଦେଶର ସର୍ବତ୍ର ଗ୍ରାମେ ଗ୍ରାମେ ଘୂରି ଗଣଚେତନା ଜାଗ୍ରତ କରିବା ତୁମମାନଙ୍କର ବର୍ତ୍ତମାନ କର୍ତ୍ତବ୍ୟ। ଜନସାଧାରଣଙ୍କୁ ବୁଝାଇବାକୁ ପଡ଼ିବ ଯେ ସେମାନେ କେବଳ ଅଳସୁଆ ହୋଇ ବସି ରହିଲେ ଚଳିବ ନାହିଁ। ସେମାନଙ୍କର ଦୁରବସ୍ଥା ସମ୍ବନ୍ଧରେ ସେମାନଙ୍କୁ ସଚେତନ କରି କହିବାକୁ ପଡ଼ିବ, ଭାଇମାନେ, ଉଠ, ଜାଗ, ଆଉ କେତେ କାଳ ଶୋଇ ରହିବ? ତାହାପରେ ସେମାନଙ୍କୁ ନିଜ ନିଜର ଦୈହିକ ଅବସ୍ଥାର ଉନ୍ନତିର ଉପାୟ କହିଦେବାକୁ ହେବ। ଏହା ସହିତ ହିନ୍ଦୁ ଶାସ୍ତ୍ରର ଗଭୀର ସତ୍ୟଗୁଡ଼ିକୁ ପ୍ରାଞ୍ଜଳ ଭାଷାରେ ଏପରି ଭାବରେ ପରିବେଷଣ କରିବାକୁ ହେବ, ଯାହାଦ୍ୱାରା କି ଏଗୁଡ଼ିକର ମର୍ମ ସେମାନେ ସହଜରେ ହୃଦୟଙ୍ଗମ କରିପାରିବେ। ଏତେଦିନ ପର୍ଯ୍ୟନ୍ତ ଧର୍ମକର୍ମରେ ବ୍ରାହ୍ମଣମାନଙ୍କର ଏକାଧିପତ୍ୟ ଥିଲା, କିନ୍ତୁ କାଳର ଖର ପ୍ରଭାବରେ ତାହା ଆଉ ତିଷ୍ଠି ପାରୁନାହିଁ। ତେଣୁ ବର୍ତ୍ତମାନ ଚେଷ୍ଟା କର, ଯେଉଁଥିରେ ସନାତନ ଧର୍ମରେ ଆପାମର ସାଧାରଣଙ୍କର ଅଧିକାର ଆସେ। ସେମାନଙ୍କ ମଧ୍ୟରେ ଏହି ଧାରଣା ବଦ୍ଧମୂଳ କରିଦିଅ ଯେ ବ୍ରାହ୍ମଣଙ୍କ ସହିତ ଧର୍ମକର୍ମରେ ସେମାନଙ୍କର ସମାନ ଅଧିକାର। ଆଚଣ୍ଡାଳ ସବୁ ଶ୍ରେଣୀର ବ୍ୟକ୍ତିଙ୍କୁ ଏହି ଅଗ୍ନିମନ୍ତ୍ରରେ ଦୀକ୍ଷିତ କର। ଉପରନ୍ତୁ ସୁଷ୍ଠୁ ଜୀବନଯାପନର ପ୍ରୟୋଜନ ସମ୍ବନ୍ଧରେ ଏବଂ କୃଷି, ବାଣିଜ୍ୟ ପ୍ରଭୃତି ଅର୍ଥକାରୀ ବିଦ୍ୟା ସମ୍ବନ୍ଧରେ ସେମାନଙ୍କୁ ସରଳ ଭାଷାରେ ଶିକ୍ଷା ଦିଅ। ଏକ ଶିକ୍ଷାୟତନ ମାଧ୍ୟମରେ ଗଣୋନ୍ନତିର ଭାବ ପ୍ରଚାର କରିବାକୁ ହେବ। ସେଥିରେ ଶିକ୍ଷାପ୍ରାପ୍ତ ପ୍ରଚାରକଗଣ ଗରିବ ଲୋକଙ୍କ ଘରେ ଘରେ ଲୌକିକ ଓ ଆଧ୍ୟାତ୍ମିକ ଶିକ୍ଷା ବିତରଣ କରିବେ। ଧର, କତିପୟ ନିସ୍ୱାର୍ଥ ଲୋକକଲ୍ୟାଣବ୍ରତୀ ସନ୍ନ୍ୟାସୀ ଗ୍ରାମେ ଗ୍ରାମେ ଯାଇ ଯଦି ଗଣଶିକ୍ଷାର ବିସ୍ତାର କରନ୍ତି, ଆଚଣ୍ଡାଳ ସର୍ବଶ୍ରେଣୀର ଉନ୍ନତି କଳ୍ପେ ମାନଚିତ୍ର, କ୍ୟାମେରା, ଗୋଲକ ପ୍ରଭୃତି ସାହାଯ୍ୟରେ ନାନା ଭାବରେ ମୁଖେ ମୁଖେ ଶିକ୍ଷା ଦିଅନ୍ତି, ତାହାହେଲେ ସମୟ ବିଶେଷରେ ଏହା କ'ଣ କଲ୍ୟାଣପ୍ରସୂ ହେବ ନାହିଁ? ପର୍ବତ ମହମ୍ମଦଙ୍କ ପାଖକୁ ନ ଆସିଲେ ମହମ୍ମଦଙ୍କୁ ଅବଶ୍ୟ ପର୍ବତ ପାଖକୁ ଯିବାକୁ ହେବ। ଆମମାନଙ୍କ ଦେଶରେ ଦରିଦ୍ର ସମ୍ପ୍ରଦାୟ ଏତେ ନିଃସ୍ୱ ଯେ ସେମାନେ ପାଠଶାଳାକୁ ଆସିବାକୁ ଅବସର ପାଆନ୍ତି ନାହିଁ। ମନେରଖ, ଦରିଦ୍ର କୁଟୀରରେ ହିଁ ଭାରତୀୟ ଜାତିର ବସତି, କିନ୍ତୁ ହାୟ, ସେମାନଙ୍କ ପାଇଁ କେହି କେବେ ହେଲେ କିଛି କରିନାହାନ୍ତି। ଆମର ସଂସ୍କାରକଗଣ ବର୍ତ୍ତମାନ ବିଧବା ବିବାହ ନେଇ ବିବ୍ରତ। ସର୍ବବିଧ ସଂସ୍କାରରେ ମୋର ସହାନୁଭୂତି ଅଛି ସତ୍ୟ, ତେବେ ଏକଥା ମଧ୍ୟ ଠିକ୍ ଯେ ବିଧବାମାନଙ୍କର ସ୍ୱାମୀ ଲାଭର ସଂଖ୍ୟା ଉପରେ ଜାତିର ଭାଗ୍ୟ ନିର୍ଭର କରେ ନାହିଁ, କରେ ଜାତିର ଜନସାଧାରଣଙ୍କ ଅବସ୍ଥା ଉପରେ। ଏମାନଙ୍କୁ ଉନ୍ନୀତ କରିପାରିବ କି? ଏମାନଙ୍କର ସହଜାତ ଆଧ୍ୟାତ୍ମିକ ପ୍ରବୃତ୍ତିକୁ ନଷ୍ଟ ନ କରି ସେମାନେ ଯାହା ବଳରେ ନିଜ ନିଜର ଲୁପ୍ତ ବ୍ୟକ୍ତିତ୍ୱ ପୁନର୍ଜୀବିତ କରିପାରିବେ, ତାହାର ବ୍ୟବସ୍ଥା କରିପାରିବ କି? ତୁମେମାନେ କ'ଣ ସାମ୍ୟ, ସ୍ୱାଧୀନତା, କର୍ମୋଦ୍ୟମ କ୍ଷେତ୍ରରେ ସମ୍ପୂର୍ଣ୍ଣ ପାଶ୍ଚାତ୍ୟ ଜାତି ଭଳି ଏବଂ ଧର୍ମୀୟ ସଂସ୍କୃତି ଓ ପ୍ରେରଣାରେ ଖାଣ୍ଟି ହିନ୍ଦୁ ହୋଇପାରିବ? ଏହା ହିଁ ବର୍ତ୍ତମାନ ପ୍ରୟୋଜନ ଏବଂ ଆମେମାନେ ଏହା ହିଁ ଅବଶ୍ୟ କରିବୁ।